ଫ୍ୟାମିଲି ବ୍ଲଗ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ କାଲି ତ 9 ନମ୍ବର ଆମର ସରିଯାଇଛି, ସମସ୍ତେ ପ୍ରାୟ ଜାଣିଥିବେ। 9 ନମ୍ବର ଆମର ଶେଷ ହେଇଯାଇଛି। ଆଉ ଏବେ ଜାଣିମା ଡେଟ୍ ଅଫ୍ ବାର୍ଥରୁ ମୁଁ କେମିତି ବାହାର କରେ, ଆଉ ଆପଣମାନେ ନିଜେ ଚାହିଁଲେ ବି ନିଜର ଡେଟ୍ ଅଫ୍ ବାର୍ଥରୁ ବାହାର କରିପାରିବେ। ଚାଲନ୍ତୁ ଗୋଟେ ଡେଟ୍ ଅଫ୍ ବାର୍ଥ ନେବା ଏକ୍ଜାମ୍ପଲ୍ ଭାବରେ, ଆଉ ଜାଣିମା କେମିତି କ'ଣ, ଆଉ ନିଜେ ନିଜେ ନିଜର ଡେଟ୍ ଅଫ୍ ବାର୍ଥରୁ କେମିତି ଆମେ ନ୍ୟୁମରୋଲୋଜିରୁ ବାହାର କରିବା। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ମୁଁ ଆପଣଙ୍କୁ ଦେଖେଇବି, ତ ଷ୍ଟାର୍ଟ କରିବା। ତେଣୁ ଆମେ ଗୋଟେ ନେବା, ସପୋଜ୍ ଆମେ ନେବା, ଦେଖିପାରୁଥିବେ ଲୋସୁ ଗ୍ରେଡ୍ ଚାର୍ଟ ଏଠି ବନା ହେଇଛି, ବନେଇଛି ମୁଁ ଏଠି ଲୋସୁ ଗ୍ରେଡ୍ ଚାର୍ଟ, ଦେଖିପାରୁଥିବେ। ତ କେଉଁ କେଉଁଟା ପ୍ରେଜେଣ୍ଟ ରହୁଛି, ଏଇଟା ହେଉଛି ଆମର କ'ଣ ନା କେଉଁ କେଉଁ ଏଲିମେଣ୍ଟ ସବୁ ଏଇଟା ଅଛନ୍ତି, ଦେଖିପାରୁଥିବେ। Wood element, earth element, fire element, water element ଏସବୁ ଅଛନ୍ତି। ଆମେ ବାହାର କରିବା ଜଣଙ୍କର ଡେଟ୍ ଅଫ୍ ବାର୍ଥ। ମନେକର ତାଙ୍କ ନାଁ ହେଉଛି ମମତା।
ମମତା ଅଗ୍ରୱାଲ।
ମମତା ଦାସ।
ଅଗ୍ରୱାଲ। ଦାସ।
ମମତା ଦାସ ତାଙ୍କ ନାଁ ହେଲା। ତାଙ୍କ ଡେଟ୍ ଅଫ୍ ବାର୍ଥ ଆମର ହେଲା 10, ମନ୍ଥ ହେଲା 8, ଇୟର୍ ହେଉଛି 1995।
5।
ଦେଖିବା, ଆମର ଲୋସୁ ଗ୍ରେଡ୍ ମୁଁ ବନେଇଥିଲି, ଦେଖିଥିଲେ। ମୁଁ ଆଉ ଥରେ ତଥାପି ଭଲସେ ବନେଇ ଦେଉଛି, ତ କିଛି ଆଉ ଡାଉଟ୍ ରହିବନି, ଆପଣ ଠିକ୍ସେ ବୁଝିପାରିବେ। ସମସ୍ତେ ନିଜ ଘରେ ବି ନିଜେ ନିଜର ଲୋସୁ ଗ୍ରେଡ୍ ବନେଇ ପାରିବେ ଆଉ ତା'ର ରେମିଡ଼ି ବି କରିପାରିବେ। ଆମର ଲୋସୁ ଗ୍ରେଡ୍ ଚାର୍ଟ ଏଇଟା ହେଉଛି 9, ସରି, 4 9 2 3 8 9 5 1 7 ଆଉ 6 କହିଛି ମୁଁ ଏସବୁ। ତାପରେ ଆମେ କ'ଣ କରିବା, ଲୋସୁ ଗ୍ରେଡ଼୍ରେ ଆକୁ ପକାଇବା। ତା ପୂର୍ବରୁ ଆଉ ଗୋଟେ କାମ ଆମେ କରିବା ନା, ଆମେ କୁଆ ନମ୍ବର ବାହାର କରିବା।
ସେଠୁ ଫୋକସ୍ କରିବୁ।
ନାଇଁ, କୁଆ ନମ୍ବର ବାହାର କରିବା କେମିତି ନା, କୁଆ ନମ୍ବର କେମିତି ବାହାରିବା? କୁଆ ନମ୍ବର ବାହାର କରିବା ପାଇଁ ଆମକୁ କେବଳ ଇୟର୍କୁ ଯିବାକୁ ପଡ଼ିବ ଆମର। ତାହେଲେ ଆମେ ପ୍ରଥମେ ଆର ଡ୍ରାଇଭର ନମ୍ବର ବାହାର କରିବା। ଆଙ୍କର ଡ୍ରାଇଭର ନମ୍ବର ହେଉଛନ୍ତି 10। 10କୁ 1 ଡିଜିଟ୍ କଲେ ହେଲା 1। ତାହେଲେ ଆଙ୍କର ଡ୍ରାଇଭର ହେଲା 1। କଣ୍ଡକ୍ଟର ଆକୁ ଟୋଟାଲ୍ କରିବା ପୁରା 10 8 1995। ଆମର 1 8 ହେଲା କେତେ? 9 ହେଲା। 10 15।
24।
24, ପୁଣି 9 ଆଡ଼୍ କରିବା।
33।
33। 33କୁ ଆମେ ସିଙ୍ଗିଲ୍ ଡିଜିଟ୍ କଲେ ହେଲା 6।
ଭଲ ପଡ଼ିବନି, ଭଲ ପଡ଼ିବନି।
ତାହେଲେ ଏଇଟା ହେଉଛି ଗୋଟେ ଗୁଡ୍ କମ୍ବିନେସନ୍। 1 ଆଉ 6ର କମ୍ବିନେସନ୍ ହେଉଛନ୍ତି ଗୁଡ୍, କାରଣ 1 ହେଉଛନ୍ତି ସନ୍ ଆଉ 6 ହେଉଛନ୍ତି ଆମର କିଏ? ଶୁକ୍ରାଚାର୍ଯ୍ୟ, ଭେନସ୍। ଭେରି ଗୁଡ୍ କମ୍ବିନେସନ୍ ଏଇଟା। ତାପରେ ଆମେ ବାହାର କରିବା କି କ'ଣ ନା କୁଆ ନମ୍ବର ବାହାର କରିବା ଗୋଟେ। କୁଆ ନମ୍ବର ହେଉଛି ଆମର ମାନେ ଜୀବନର ଗୋଟେ ଲଟେରୀ, ଭଗବାନ ଆମକୁ ଏଇଟା ଦେଇଛନ୍ତି। କୁଆ ନମ୍ବରରେ କ'ଣ ଭଗବାନ ଆମକୁ ଦେଇଛନ୍ତି ସେଇଟା ଦେଖିବା। ଯଦି ପୁରୁଷ ହେଇଥିବେ ତାହେଲେ କ'ଣ କରିବା ନା ଆମର ଓନ୍ଲି ଡେଟ୍ ଅଫ୍ ବାର୍ଥକୁ ଆଡ଼୍ କରିବା ଆମେ। କେମିତି ନା 1 + 9 + 9 ପ୍ଲସ୍
ସ୍ତ୍ରୀ ଲୋକ ନା?
ସ୍ତ୍ରୀ ଲୋକ ହେଇଥିଲେ 4 ଆଡ଼୍ କରିବା। ମୁଁ ଦେଖେଇଦେବି, ଆଗ ପୁରୁଷ ବାହାର କରିଦିଏ, ତାପରେ ସ୍ତ୍ରୀର ବାହାର କରିବି। 1 9 ଆକୁ ଆଡ଼୍, ଆମେ ଆକୁ କ'ଣ କରିବା, ସିଙ୍ଗିଲ୍ ଡିଜିଟ୍ରେ ଆଣିବା। ଦେଖିପାରୁଥିବେ, 24 ହେଲା।
ହଁ।
24 ହେଲେ ଆକୁ ସିଙ୍ଗିଲ୍ ଡିଜିଟ୍କୁ ଆଣିବା, କେତେ ହେବ? 6 ହେଲା। ତାରେ କୁଆ ନମ୍ବର ଆମର ବାହାରିଲା କେତେ? 6। 6ରୁ ହେଲେ ଟୋଟାଲକୁ ମିଶେଇକି ଯଦି ପୁରୁଷ ହେଇଥିବେ ତାହେଲେ ଆମେ 6ରୁ 11ରୁ ସେତିକି ମାଇନସ୍ କରିବା। 11 ମାଇନସ୍ 6 କେତେ ହେଲା? 11ରୁ 6, 5। ତାହେଲେ ଆମର କୁଆ ନମ୍ବର ଆସିଗଲା 5। ନମ୍ବର ଅଫ୍ ବାଲାନ୍ସ ଆସିଗଲା। ଆମେ ଯଦି, ହଁ କହିଥିଲି, ଯଦି ମାନେ ଫିମେଲ୍ ହେଇଥିବେ ତାହେଲେ ତାଙ୍କର କୁଆ ନମ୍ବର କେମିତି ବାହାର କରିବା? ଏଇଟା ହେଉଛି ମେଲ୍, ମେଲ୍ ପାଇଁ ଏଇଟା। ଯଦି ଫିମେଲ୍ ହେଇଥିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ ଏଇଆ ହେଇଥିବ, ତ ବାହାର କରିବା କେମିତି ନା 1 + 9 + 9 + 5, 24 ହେଲା। 24ରୁ ଆମେ କ'ଣ କରିବା ନା ୟାକୁ ସିଙ୍ଗିଲ୍ ଡିଜିଟ୍ କରିବା, 6 ହେଲା। ତ ଯଦି ଏଠି ଫିମେଲ୍ ହେଇଥିବେ ତାହେଲେ ଆମେ କ'ଣ କରିବା? +4 କରିବା ଯଦି ଫିମେଲ୍ ହେଇଥିବେ।
6 ପ୍ଲସ୍ 4 କେତେ ହେଲା? 10। 10 ହେଲା ଆମର କୁଆ ନମ୍ବର। ତାହେଲେ ଆଙ୍କର କେତେ ବାହାରିଲା?
10।
1 ବାହାରିଲା। ତାହେଲେ ଆମେ ଏଠୁ ଏତିକ ବାହାର କରିଦେଲେ। ତାହେଲେ ତାପରେ ଆମେ କ'ଣ କରିବା ନା ଲୋସୁ ଗ୍ରେଡ୍ ବନେଇବା ଆଙ୍କର। ଆଙ୍କର କ'ଣ କ'ଣ ଏଇ ଲୋସୁ ଗ୍ରେଡ୍ ଅନୁସାରେ ଆମେ ଖାଲି ପକେଇ ଚାଲିବା। ଆଙ୍କର କ'ଣ କ'ଣ ଅଛି ଆଉ କ'ଣ କ'ଣ ନାହିଁ ଆମେ ଜାଣିବା। ଲୋସୁ ଗ୍ରେଡ୍ ବନେଇଦେବା। ଯେଉଁଠି ଯାହା ଏଠି ଦେଖିପାରୁଥିବେ, ଏଇ ଯେଉଁ ଚାର୍ଟଟାକୁ ଦେଖିପାରୁଥିବେ ଭଲସେ, ଏଇ ଚାର୍ଟରେ ଯାହା ଅଛି ଆମେ ସେଇ ଅନୁସାରେ ଯାହା ଯାହା ବାହାରିଲା ତାକୁ ଆମେ ଖାଲି ଫିଲ୍ଅପ୍ କରିଚାଲିବା। ତେଣୁ ଆଙ୍କ ଡ୍ରାଇଭର ନମ୍ବର କେତେ ଅଛି? 1। ତେଣୁ 1 ଜାଗାରେ ଆମେ 1 ଲେଖିବା। କଣ୍ଡକ୍ଟର କେତେ ଅଛନ୍ତି? 6 ନା, 6 ଜାଗାରେ ଆମେ 6 ଲେଖିବା। ତାପରେ ଆସିଲା କୁଆ ନମ୍ବର କେତେ ବାହାରିଲା? ଫାଷ୍ଟ ମୁଁ ମେଲ୍ଙ୍କର କରୁଛି। କୁଆ ନମ୍ବର ଆସିଲା 5, ନମ୍ବର ଅଫ୍ ବାଲାନ୍ସ ଆସିଗଲା। ତାପରେ ଯିବା ଆମେ ଡେଟ୍ ଅଫ୍ ବାର୍ଥକୁ। ଏଇଟା ସରିଗଲା ଆମର ଡ୍ରାଇଭର, କଣ୍ଡକ୍ଟର ଆଉ କୁଆ ନମ୍ବର ପକାଇଦେଲେ। ତାପରେ ଆସିବା ଡେଟ୍ ଅଫ୍ ବାର୍ଥକୁ। 10 ଅଛି, ଏଠି 1 ଅଛି ମାନେ 1 ଆସିଲା। 8 ଅଛି, 8କୁ ଯିବା। ତାପରେ ପୁଣି 1 ଅଛି। ଯେତେ ଥର ଯାହା ଥିବ ସେଇ ଘରେ ସେତେ ଥର ରିପିଟ୍ ହେବ, କିଛି ଅସୁବିଧା ନାହିଁ। ତାପରେ ଆସିଲା 9। 9 ଡବଲ୍ ଅଛି ତ 9 ଆସିଗଲା। ତାପରେ 5 ବି ଆଉ ଥରେ ଅଛି, 9 5 ଅଛି, ତେଣୁ 5 ଆସିଗଲା। ତେଣୁ ଏଇ ଆଙ୍କର ମିସିଂ ତାହେଲେ କ'ଣ ଅଛି? ମିସିଂ ରହିଲା 4, ମିସିଂ ରହିଲା 3, ମିସିଂ ରହିଲା 2, ମିସିଂ ରହିଲା 7। 7 ମିସିଂ ରହିଲା, 2 ମିସିଂ ରହିଲା। ଆଉ ମିସିଂ ନମ୍ବର କିଏ ତାହେଲେ କ'ଣ ଦେଖିବା ଏଥିରେ? ମିସିଂ ନମ୍ବର ଆଙ୍କର ରହିଲେ କିଏ ନା 2, 3,
7,
4 ଆଉ 7। ଏଇ ଚାରିଟା ନମ୍ବର ଆଙ୍କର କ'ଣ ରହିଲା? ମିସିଂ ରହିଲା। ତେଣୁ ଆଙ୍କର କେଉଁ ଲାଇନ୍ଟା କମ୍ପ୍ଲିଟ୍ ହେଲା? ଗୋଟେ ଲାଇନ୍ କମ୍ପ୍ଲିଟ୍ ହେଲା ଆଙ୍କର 9, 5 ଆଉ 1, ଏଇଟା କମ୍ପ୍ଲିଟ୍ ହେଲା। 8 1 6, 8 1 ଆଉ 6, ଏଇ ଦୁଇଟା ଲାଇନ୍ ଆଙ୍କର କମ୍ପ୍ଲିଟ୍ ହେଲା। ଏଇ ଲାଇନ୍ଟା ଯାହାର କମ୍ପ୍ଲିଟ୍ ହେବ ବହୁତ ଭଲ, କାରଣ 9 ହେଉଛନ୍ତି ଆମର ମଙ୍ଗଳ ପରାକ୍ରମ, 5 ହେଉଛନ୍ତି ନମ୍ବର ଅଫ୍ ବାଲାନ୍ସ, ସନ୍ ହେଉଛନ୍ତି ବେଷ୍ଟ କମ୍ୟୁନିକେସନ୍, ଆଉ 8 5 8 1 6 ହେଉଛନ୍ତି ଶନି, ମାନେ ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ତାଙ୍କର ବହୁତ ଭଲ ରହିବ। 1 ହେଉଛନ୍ତି ଆମର ସନ୍, 6 ହେଉଛନ୍ତି କି ଭେନସ୍, ଶୁକ୍ର, ଫ୍ୟାମିଲିର ଲାଇଫ୍ ବି ଠିକ୍ ରହିବ। ତେଣୁ ଆଙ୍କର କ'ଣ ହେଉଛି ନା ଆଙ୍କର କେତେଟା ଆମର 9 5 1 ମାନେ ଆଙ୍କର will power ବହୁତ ଭଲ ରହିବ। Will power ମାନେ ଦୃଢ଼ ଇଚ୍ଛା ଶକ୍ତି ଆଙ୍କର ବହୁତ ଭଲ ରହିବ। ତାପରେ 8 1 6 ହେଉଛନ୍ତି କ'ଣ ନା ପ୍ରାକ୍ଟିକାଲ ପ୍ଲାନ୍। ସେମାନେ ଯାହା ଚିନ୍ତା କରିବେ ବାସ୍ତବିକ ଚିନ୍ତା କରିବେ, ମାନେ କୌଣସି ଭ୍ରମରେ ରହିବେନି। ସବୁବେଳେ ପ୍ରାକ୍ଟିକାଲ କଥା ଯେଉଁଟା ସେଇଟା ହିଁ ସେମାନେ ଚିନ୍ତା କରିବେ। ମାନେ ଏକ୍ଜାମ୍ପଲ୍ ଅନୁସାରେ ମୁଁ ଗୋଟେ ଡେଟ୍ ଅଫ୍ ବାର୍ଥ ନେଲି, ତାହେଲେ ଆଙ୍କର କେଉଁ ଏଲିମେଣ୍ଟ ନାହିଁ? 4 ନାହିଁ। 4 ହେଉଛନ୍ତି କ'ଣ କିଏ ନା 4 ହେଉଛନ୍ତି ଆମର କ'ଣ? ରାହୁ। ରାହୁ ଯେହେତୁ ନାହିଁ, ତେଣୁ ଆଙ୍କର ଗୋଟେ ଗୁଡ୍ ଏଲିମେଣ୍ଟ ଧାରଣ କରିବେ ଇଏ। ତାପରେ ଆସିଲେ କିଏ? 3। 3 ହେଉଛନ୍ତି କିଏ ଆମର ଦେବଗୁରୁ, ଦେବଗୁରୁ ବୃହସ୍ପତି। 3 ନାହାନ୍ତି ମାନେ ଜ୍ଞାନର ଟିକେ ଅଭାବ ରହିବ। ଯେତେ ଆମେ ତାଙ୍କୁ କହିବା ପାଠ ପଢ଼, ପାଠ ପଢ଼, କିନ୍ତୁ ତାଙ୍କର ଏତେ ପାଠ ପଢ଼ାରେ ଇଣ୍ଟରେଷ୍ଟ ରହିବ ନାହିଁ, ଯେହେତୁ 3 ଆବସେଣ୍ଟ ଅଛନ୍ତି। ଏଇଟା ହେଉଛି କଥା। ତାପରେ ଆଉ ଗୋଟେ ମୁଁ କହିଛି, ଯାହାର 3 ଆବସେଣ୍ଟ ହେବ ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ବେଶୀ ଭଲ ପାଆନ୍ତି ନାହିଁ। ଏଇଟା ଗୋଟେ କଥା ଗଲା। ତାହେଲେ 3ର ଆବସେଣ୍ଟରେ କ'ଣ କରିବେ ନା ଗୋଟେ ଗୁଡ୍ ଏଲିମେଣ୍ଟ, ଉଡ୍ ଏଲିମେଣ୍ଟ ଧାରଣ କରିବେ। 4 ଆଉ 3 ପାଇଁ ତୁଳସୀ ମାଳା ହଉ, ନହେଲେ କମ୍ପ୍ଲିଟ୍ର ତୁଳସୀ ମାଳା ହଉ, ଦୁଇଟା ଆଗରେ ଧାରଣ କରିବେ, ମାନେ ଆମର 4 ଆଉ 3ରେ। ତାପରେ ଆବସେଣ୍ଟ ରହିଲା କ'ଣ ନା 2। 2 ହେଉଛି ଆମର ଆର୍ଥ ଏଲିମେଣ୍ଟ, ମୁନ୍। ତେଣୁ ଗୋଟେ ଆର୍ଥ ଏଲିମେଣ୍ଟ ହେଉଛି କ'ଣ? ଗୋଟେ ଚାନ୍ଦିର କଡ଼ା ପିନ୍ଧିବେ, ନହେଲେ ଚାନ୍ଦିର ଗ୍ଲାସ୍ରେ ପାଣି ପିଇବେ, ନହେଲେ ମାନେ ଚନ୍ଦ୍ରମାର ଛାଇରେ ବସିବେ, ତାହେଲେ ଠିକ୍ ରହିବ। ନହେଲେ ମାନସିକ ସ୍ଥିତି ଠିକ୍ ରହିବନି ଚନ୍ଦ୍ରମା ଯାହାର ଆବସେଣ୍ଟ ଥିବେ। ତାପରେ ଆବସେଣ୍ଟ ଅଛନ୍ତି କ'ଣ ନା 7। 7 ହେଉଛନ୍ତି କ'ଣ ନା ଆମର
ହେଉଛନ୍ତି ବୁଦ୍ଧିମତ୍ତା, ୱିଜଡମ୍।
ତେଣୁ ଏ ସ୍ପିରିଚୁଆଲ ରହିବେନି।
ବୁଦ୍ଧିମତ୍ତାର ଅଭାବ ରହିବ।
ପାଇଁ ନା ସିଲଭର ମେଟାଲର କୌଣସି ଜିନିଷ ଧାରଣ କଲେ ତାଙ୍କ ପାଇଁ ଭଲ ହେବ। ତେଣୁ ମୁଁ ଆଶା କରୁଛି ଏଇ ଲୋସୁ ଗ୍ରେଡ୍ ଚାର୍ଟରେ ଆପଣମାନେ ଏଇ ଲୋସୁ ଗ୍ରେଡ୍ ଚାର୍ଟଟିକୁ ଦେଖିବେ ଆଉ ଭାବୁଛି ବୁଝିପାରିଥିବେ। ଯଦି ନ ବୁଝିପାରିଥିବେ ତାହେଲେ ମୋତେ କମେଣ୍ଟ କରିବେ ଆଉ ନିଜର ଡେଟ୍ ଅଫ୍ ବାର୍ଥ ମୋତେ ସେଣ୍ଡ କଲେ ମୁଁ ଆପଣଙ୍କୁ ଲୋସୁ ଗ୍ରେଡ୍ ଆପଣଙ୍କୁ ବାହାର କରିକି ଦେବି। ଆଉ ତାପରେ ପର୍ସନାଲ୍ ଇୟର୍ ବି ବାହାର କରିକି ଦେବି। ପର୍ସନାଲ୍ ଇୟର୍ ଆମେ କେମିତି ବାହାର କରିବା, ଜଣଙ୍କର ମାନେ ପର୍ସନାଲ୍ ଇୟର୍ କେମିତି ଚାଲୁଛି, କ'ଣ ଚାଲୁଛି ପର୍ସନାଲ୍ ଇୟର୍, ତାକୁ ଆମେ କେମିତି ବାହାର କରିବା। ଚାଲନ୍ତୁ ଆମେ ପର୍ସନାଲ୍ ଇୟର୍ ବାହାର କରିବା।
ପର୍ସନାଲ୍ ଇୟର୍ ବାହାର କରିବାକୁ ହେଲେ କ'ଣ କରିବା ନା, ଆମର ମନେକର ଏଇ ଡେଟ୍ ଅଫ୍ ବାର୍ଥରୁ ମୁଁ ପର୍ସନାଲ୍ ଇୟର୍ ବାହାର କରୁଛି। କେମିତି ବାହାର କରିବା ନା, ତାଙ୍କର ଡେଟ୍ ନେବା। ଡେଟ୍ ଅଛି କେତେ ନା 10 ଅଛି, ଛାଡ଼ିଦିଅ ଛାଡ଼ିଦିଅ, ପ୍ଲସ୍ 8 ଅଛି, ପ୍ଲସ୍ ଯେଉଁ ଇୟର୍ଟା ବର୍ତ୍ତମାନ ରିସେଣ୍ଟ ଚାଲିଛି, ଏବେ ଚାଲିଛି ଆମର କ'ଣ 2024, 2024 ଚାଲିଛି ଏବେ। ତ ଆକୁ ସବୁ ଆମେ କାଉଣ୍ଟ କରିବା। କେତେ ହେଲା?
18।
8 1 9 ହେଲା,
11।
17 ହେଲା। ଟୋଟାଲ 17 ହେଲା। ତ 1 ପ୍ଲସ୍ 7 8। ତାହେଲେ ଆଙ୍କର ପର୍ସନାଲ୍ ଇୟର୍ ବର୍ତ୍ତମାନ ଚାଲିଛି କେତେ? 8 ଚାଲିଛି। 8 ହେଉଛି କାହାର? ଆମର ଶନିଙ୍କର ଇୟର୍ ଚାଲିଛି। ଶନିଙ୍କର ଇୟର୍ ଚାଲିଛି। ଶନିଙ୍କର ଇୟର୍ ଡ୍ରାଇଭର ଯେହେତୁ ଏଠି 1 ଅଛି, ପର୍ସନାଲ୍ ଇୟର୍ ଚାଲିଛି 8, ତେଣୁ ତାଙ୍କ ପାଇଁ ଏ ଇୟର୍ଟା ଭଲ ରହିବନି। କାହିଁକି ନା 1 ଆଉ 8 ହେଉଛନ୍ତି କ'ଣ ନା ଆଣ୍ଟି ନମ୍ବର। ଆଣ୍ଟି ନମ୍ବର ହେଉଛନ୍ତି କ'ଣ? 1 ଆଉ 8 ତାଙ୍କ ଭିତରେ ପଡ଼େନି। ତେଣୁ ଯେଉଁ ଯାହାର ଡେଟ୍ ଅଫ୍ ବାର୍ଥ ମୁଁ ନେଇଛି 10/8/1995, ତ ତାଙ୍କର ପର୍ସନାଲ୍ ଇୟର୍ 1 ଆଉ 8 ରହିଲା, ତ ତାଙ୍କର ଏ ବର୍ଷଟି ଭଲ ପଡ଼ିବ ନାହିଁ। ଆର ବର୍ଷକୁ ଆସିବ ତାଙ୍କର 9 ଆସିଯିବ ପର୍ସନାଲ୍ ଇୟର୍। ଏହା ହେଉଛି କଥା। ଯଦି ମୁଁ ଭିଡ଼ିଓ ରହିଲେ ଏଠି 4 ହେଉଛନ୍ତି ରାହୁ, 3 ହେଉଛନ୍ତି ଆମର ଗୁରୁ, 8 ହେଉଛନ୍ତି ଶନି, 9 ହେଉଛନ୍ତି ଆମର ମଙ୍ଗଳ, 5 ହେଉଛନ୍ତି ବୁଧ, 1 ହେଉଛନ୍ତି ସନ୍ ସୂର୍ଯ୍ୟ, 2 ହେଉଛନ୍ତି ଆମର ଚନ୍ଦ୍ରମା, 7 ହେଉଛନ୍ତି କେତୁ, ଆଉ 6 ହେଉଛନ୍ତି ଆମର କିଏ? ଭେନସ୍ ବା ଶୁକ୍ର। ଏ ହେଉଛି କଥା। ତାହେଲେ ଆପଣ ନିଜ ଲୋସୁ ଗ୍ରେଡ଼ରେ ନିଜେ କେମିତି ବନେଇ ପାରିବେ, ଚାଲନ୍ତୁ ଆମେ ଆଜି ଦେଖିବା ତ ନମ୍ବରରେ କ'ଣ କ'ଣ ଅଛି। ଆମେ ଯେତେବେଳେ ନାଁ ଭାବୁଥାଉ, ଆମକୁ ଯେଉଁ ନାଁଟା ଭଲ ଲାଗେ ଆମେ ପ୍ରାୟ ସେଇ ନାଁଟା ଦେଇଦେଉ, କିନ୍ତୁ ସେମିତି ନୁହଁ। ଆମର ଡ୍ରାଇଭର ନମ୍ବରକୁ ସବୁବେଳେ ଆମେ ମ୍ୟାଚ୍ କରିକି ନାଁଟା ଦେବା ଉଚିତ ଆମର। ଯଦି ଆମର ଡ୍ରାଇଭର ଠିକ୍ ଥିବେ, କଣ୍ଡକ୍ଟର ବି ଠିକ୍ ଥିବେ, କିନ୍ତୁ ନାଁ ଆମର ଆଣ୍ଟି ନମ୍ବରରୁ ଷ୍ଟାର୍ଟ ହେଇଯାଇଥିବ, ତେଣୁ ଆପଣଙ୍କୁ ସକ୍ସେସ୍ରେ ଟିକେ କମ୍ ଆସିପାରେ ବୋଲି କୁହାଯାଏ। ତେଣୁ କ'ଣ କରିବା? ମନେକର ଯାହାର ମୂଳାଙ୍କ ହେଉଛି 3, ସେ ଯଦି ତାର ନାଁ ଟୋଟାଲ୍ ସ୍ପେଲିଂଟା 6କୁ ନେଇ ଆସିବ, ତାହେଲେ ଅସୁବିଧା। 24 ହେଇଗଲା ନାଁ ସ୍ପେଲିଂ ଟୋଟାଲ୍, ତ ଆସିଗଲା 6 ଆସିଗଲା। 6 ଆସିଲେ ଆଣ୍ଟି ନମ୍ବର ହେଇଗଲା। ଯଦି ପୁଣି ନାଁ ଷ୍ଟାର୍ଟ କରିଦେଲା UVWରୁ, ତ ଆହୁରି ଆଣ୍ଟି ନମ୍ବର ହେଇଗଲା। ତେଣୁ ଦେବଗୁରୁ ଇଏ ଦୈତ୍ୟଗୁରୁ। ତେଣୁ ପିଲାମାନଙ୍କର ନେମ୍ ସବୁବେଳେ 1, 3 ଆଉ 5, 6 ରହିଲେ ବହୁତ ଭଲ କୁହାଯାଏ। ଏତିକି ଲେଟରରେ ଲାଷ୍ଟକୁ ରହିଲେ ବହୁତ ବଢ଼ିଆ। ଯାହାର ମୂଳାଙ୍କ 1, ସେମାନେ ନାଁର ସ୍ପେଲିଂ ତାଙ୍କର 8 ଆଉ 4 କେବେ ରଖିବେନି। 8 4 ରହିଲେ ବହୁତ ଅଶୁଭ ବୋଲି କୁହାଯାଏ। ଯାହାର ମୂଳାଙ୍କ 2, ତାଙ୍କର ନେମ୍ ସ୍ପେଲିଂ 4, 8 କିମ୍ବା 9 ବି ରଖିବା ଉଚିତ ନୁହଁ। ଯାହାର ମୂଳାଙ୍କ 3 ବା ଡ୍ରାଇଭର ନମ୍ବର 3, ତାଙ୍କ ନାଁ ସ୍ପେଲିଂ 6ରେ ରହିବା ଭଲ ନୁହଁ। 6 ହେଉଛନ୍ତି ତାଙ୍କର ଆଣ୍ଟି ନମ୍ବର। ମୂଳାଙ୍କ 4 ଯେଉଁମାନଙ୍କର, ତାଙ୍କର ନେମ୍ ସ୍ପେଲିଂ 4 ଆଉ 8 ରହିବା ଉଚିତ ନୁହଁ। ଆଉ ଗୋଟେ କଥା ମୁଁ ଏଠି
ମାନଙ୍କର ନାଁ ସ୍ପେଲିଂ ଲାଷ୍ଟକୁ 4 ରହିଥାଏ, ତାଙ୍କୁ ଯେମିତି ହେଲେ
କୋର୍ଟ କଚେରୀରେ ଚକ୍କର କାଟିବାକୁ ପଡ଼ିଥାଏ ବୋଲି କୁହାଯାଏ ନ୍ୟୁମରୋଲୋଜିରେ। ଏମିତି ହେଉଛି କଥା। ଯେଉଁମାନଙ୍କର ମୂଳାଙ୍କ 5, ସେମାନଙ୍କର ନେମ୍ ସ୍ପେଲିଂ 4 8 ରହିଲେ ଅଶୁଭ। ଯେଉଁମାନଙ୍କର ମୂଳାଙ୍କ 6 ବା ଡ୍ରାଇଭର ନମ୍ବର 6, ତାଙ୍କ ସ୍ପେଲିଂ 3ରେ ରହିଲେ ଅଶୁଭ। ଯେଉଁମାନଙ୍କର ମୂଳାଙ୍କ 7, ତାଙ୍କ ନେମ୍ 7ରେ ରହିଲେ ଅଶୁଭ। ଯେଉଁମାନଙ୍କର ମୂଳାଙ୍କ 8, ତାଙ୍କର 1 ଆଉ 2ରେ ରହିଲେ ନେମ୍ ସ୍ପେଲିଂ ଅଶୁଭ ବୋଲି କୁହାଯାଏ। ମୂଳାଙ୍କ 9 ଯେଉଁମାନଙ୍କର, ତାଙ୍କର 2 ଆଉ 4ରେ ନେମ୍ ସ୍ପେଲିଂ ରହିଲେ ଅଶୁଭ ବୋଲି କୁହାଯାଏ। ତାପରେ ଆଉ ଗୋଟେ କଥା, ଆମର 13, 14 ଆଉ 16 ଆଉ 19କୁ ଆମର କାର୍ମିକ ନମ୍ବର ବୋଲି କୁହାଯାଏ, କାର୍ମିକ ଡେଟ୍ ଅଫ୍ ବାର୍ଥ ବୋଲି କୁହାଯାଏ। କାହିଁକି ନା 13 ହେଉଛି ପୂର୍ବ ଜନ୍ମରେ ସେ କୌଣସି କାମ ଗୋଟେ ଅଧା ଅଧୁରା ଛାଡ଼ିଛନ୍ତି, ମାନେ ସେଇଟା ଠିକ୍ ସେ କରିନାହାନ୍ତି ସେ, ତେଣୁ ତାଙ୍କୁ ସେଇ ଡେଟ୍ଟି ମିଳିଛି, 13 ନମ୍ବର ତାକୁ ମିଳିଛି। ଆଉ ତାପରେ ଆସିଗଲେ 14। 14 ହେଉଛନ୍ତି କୌଣସି ଦାୟିତ୍ୱରୁ ସେ ଭାଗିଛନ୍ତି ଆର ଜନ୍ମରେ, ତ ଏ ଜନ୍ମରେ ତାଙ୍କୁ 14 ନମ୍ବର ମିଳିଛି। ସେମିତି 16, 16 ହେଉଛନ୍ତି କ'ଣ ନା ତାଙ୍କର ଈଶ୍ୱରଙ୍କ ଆର ଜନ୍ମରେ ଈଶ୍ୱରଙ୍କ ନାମରେ କ'ଣ ଇଏ କରିଛନ୍ତି କି ଅଧା ଅଧୁରା କାମ ଛାଡ଼ିଛନ୍ତି, ତେଣୁ ୟୁନିଭର୍ସ ତାଙ୍କର ଦୁଶ୍ମନ ହେଇକି ଆସେ ବୋଲି କୁହାଯାଏ। ମାନେ ଠିକ୍ ସମୟରେ ସବୁ ଜିନିଷ ଖରାପ ହେଇଯିବ, ଗୋଟେ ଗାଡ଼ି ମାନେ ଇଣ୍ଟରଭ୍ୟୁ ଯାଉଥିବେ ଗାଡ଼ି, ଏମିତି ହୁଏ କି ନାହିଁ କେତେ ଜଣ କମେଣ୍ଟ କରି କହିବେ ମୋତେ, କାହାର ଏମିତି ଏମିତି ହୁଏ ଯାହାର 16 ଡେଟ୍ ଅଫ୍ ବାର୍ଥ।
ତାପରେ 19। 19 ହେଉଛନ୍ତି କ'ଣ ନା ପୂର୍ବ ଜନ୍ମରେ ବହୁତ ପାୱାରଫୁଲ୍ ଥିଲେ ସେ, ଆଉ ସେ ପାୱାର ସେ ମିସୟୁଜ୍ କରିଛନ୍ତି। ଏ ଜନ୍ମରେ ପୁଣି ତାଙ୍କୁ ଆଉ ଥରେ ପାୱାରଫୁଲ୍ କରାହେଇଛି। ଆଉ ସେ କ'ଣ କରିବେ ନା ଯଦି ଠିକ୍ କର୍ମ କରିବେ ତ ତାଙ୍କର ଭଲ ବୋଲି ବିଶ୍ୱାସ କରାଯାଏ। ପାୱାରଫୁଲ୍ ହୋଇ ଧୋକା ଖାଇବ ନହେଲେ। ଏଇଟା ହେଉଛି 19। ଏଇଟା ହେଉଛି କଥା। ତାପରେ ଆସିଲା କ'ଣ? ତାପରେ ଆମର ଯେଉଁ ନମ୍ବର ଯାହାର ମିସିଂ ଥିବ ଡେଟ୍ ଅଫ୍ ବାର୍ଥରେ, ଆପଣ ସବୁ କମେଣ୍ଟରେ ମୋତେ ଜଣେଇବେ କାହାର କ'ଣ ଡେଟ୍ ଅଫ୍ ବାର୍ଥ। ମୁଁ ଆପଣଙ୍କୁ ଲୋସୁଗ୍ରେଟ୍ କରିକି ଗୋଟେ କହିବି, ନହେଲେ ଗୋଟେ ଲାଇଭ୍ରେ ଆସିକି ମୁଁ ସମସ୍ତଙ୍କର ଦେଖିବି ଲୋସୁଗ୍ରେଟ୍ କାହା ଭାଗ୍ୟରେ କ'ଣ ଅଛି। ଡେଟ୍ ଅଫ୍ ବାର୍ଥ ମୋତେ ମେସେଜ୍ କରିବେ। ଡେଟ୍ ଅଫ୍ ବାର୍ଥ ଆଉ ନେମ୍ ମେସେଜ୍ କଲେ ମୁଁ ନିଶ୍ଚିତ ଲୋସୁଗ୍ରେଟ୍ ବାହାର କରିକି କହିବି। ଆଉ ଆମର ଯଦି 1 ନମ୍ବର ମିସ୍ ରହିଥିବ, 1 ନମ୍ବର ଯଦି ମିସ୍ ହେବ, 1 ନମ୍ବର ହେଉଛନ୍ତି କିଏ ନା ଆମର ସନ୍। ସନ୍ ହେଉଛନ୍ତି କିଏ ନା କମ୍ୟୁନିକେସନ୍, ମାନେ ଲୋକଙ୍କ ସହିତ ସମ୍ପର୍କ। ଯାହାର 1 ନମ୍ବର ମିସିଂ ଥିବ ଡେଟ୍ ଅଫ୍ ବାର୍ଥରେ, ନମ୍ବର 1, ସେ ଠିକ୍ସେ ଲୋକଙ୍କ ସହିତ କମ୍ୟୁନିକେଟ୍ କରିପାରିବେନି, ସେଇଟା ତାଙ୍କର ପ୍ରୋବ୍ଲେମ୍ ହେବ। ତାପରେ ଯାହାର 2 ଥିବ, 2 ଯାହାର ଥିବ, ସେ କ'ଣ? 2 ହେଉଛନ୍ତି କିଏ? ମାନେ ହେଉଛନ୍ତି ଇମୋସନାଲ୍। ଦୁଇ ବାଲା ସେମାନେ ଇମୋସନାଲ୍ କନେକ୍ଟ ହେଇପାରିବେ ନାହିଁ କାହା ସହିତ। ଏକ ହେଉଛନ୍ତି ଜଳତତ୍ତ୍ୱ। ଦୁଇ ହେଉଛନ୍ତି କ'ଣ? ଦୁଇ ହେଉଛନ୍ତି ଆମର, ଥ୍ରୀ ହେଉଛନ୍ତି କ'ଣ? ଥ୍ରୀ ହେଉଛନ୍ତି ଆମର ଗୁରୁ, ଜ୍ଞାନ। ତାଙ୍କର ଜ୍ଞାନର ଅଭାବ ରହିବ। ଆଉ ବି କୁହାଯାଏ, ଯେଉଁମାନଙ୍କର ବାର୍ଥ ଚାର୍ଟରେ 3 ଆବସେଣ୍ଟ ଥାଏ, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ଏତେ ଭଲ ପାଇପାରନ୍ତିନି, ମାନେ ପ୍ୟାରେଣ୍ଟସ୍ଙ୍କ ଭଲ ପାଇବା ତାଙ୍କୁ କମ୍ ମିଳିଥାଏ ବୋଲି କୁହାଯାଏ ଯେଉଁମାନଙ୍କର 3 ମିସିଂ ଥାଏ। ଏଇଟା ସତ କି ନାହିଁ ମୋତେ ଜଣେଇବେ ନିଶ୍ଚିତ, ଯାହାର 3 ଡେଟ୍ ଅଫ୍ ବାର୍ଥରେ 3 ନମ୍ବର ମିସିଂ ଅଛି। ତାପରେ ଆସିଲା ଆମର 2, 5, 8। ଇଏ ହେଉଛି ଆର୍ଥ ଏଲିମେଣ୍ଟ। ଏଇଟା ଯଦି ଆପଣଙ୍କର ବାର୍ଥ ଚାର୍ଟରେ ନାହିଁ, ତାହେଲେ ଆ ପାଇଁ ରେମିଡ଼ି ହେଉଛି ଆପଣ ଗୋଟେ କ୍ରିଷ୍ଟାଲ ଧାରଣ କରିପାରିବେ। ଆଉ ଯଦି 1 ନାହିଁ, ମୁଁ 1 2 କହିଦେଉଛି, ଯଦି 1 ଆପଣଙ୍କ ବାର୍ଥ ଚାର୍ଟରେ ମିସିଂ ଅଛି, ତାହେଲେ ଆପଣ ସୂର୍ଯ୍ୟଙ୍କୁ ପାଣି ଦେବେ, ଆଦିତ୍ୟ ସ୍ତୋତ୍ର ପଢ଼ିବେ ବା ଶୁଣିବେ, ସୂର୍ଯ୍ୟ ଗାୟତ୍ରୀ ରବିବାର ଦିନ ପଢ଼ିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି 2 ନମ୍ବର ମିସିଂ ଅଛି, ତାହେଲେ ଚନ୍ଦ୍ରଙ୍କ ଛାଇରେ ବସିବେ ପୂର୍ଣ୍ଣମୀ ଦିନ। ଆଉ ପୂର୍ଣ୍ଣମୀଠୁ ଯେଉଁ 15 ଦିନ ଯାଏ, ସେଇଠି ଚନ୍ଦ୍ରଙ୍କ ଛାଇରେ ବସିବେ। ଆଉ ପାରିବେ ଯଦି ରୂପାର ଗୋଟେ କଡ଼ା ହାତରେ ପିନ୍ଧିବେ, ରୂପା ଗ୍ଲାସ୍ରେ ପାଣି ପିଇବେ, ଏଇଟା ବହୁତ ଭଲ ରହିବ। ଆଉ ନମ୍ବର 3 ଯଦି ମିସିଂ ଅଛି, ତାହେଲେ କ'ଣ କରିବେ? ସେଇଟା ହେଉଛି ଉଡ଼୍ ଏଲିମେଣ୍ଟ। ତାହେଲେ ରୁଦ୍ରାକ୍ଷ ପିନ୍ଧିବେ, ତୁଳସୀ ମାଳି କି ଗୁଡ଼ ଏଲିମେଣ୍ଟ ଗୋଟେ ଧାରଣ କରିପାରିବେ। ତାପରେ ଯଦି 2, 5 ଆଉ 8 ମିସିଂ ଅଛି, ତାହେଲେ କ୍ରିଷ୍ଟାଲ ଧାରଣ କରିବେ। ଯଦି 9 ଆବସେଣ୍ଟ ଅଛି, ତାହେଲେ ହାତରେ ଗୋଟେ ଲାଲ ଧାଗା ପିନ୍ଧିପାରିବେ, ନହେଲେ ଲାଲ ଟୀକା ଗୋଟେ ମୁଣ୍ଡରେ ଲଗେଇ ପାରିବେ। ତାପରେ ଯଦି 6 ମିସିଂ ଅଛି, ତାହେଲେ 6 ହେଉଛନ୍ତି କି ଆମର ଶୁକ୍ର। ତେଣୁ ଗୋଲ୍ଡେନ୍ ମେଟାଲ, ଗୋଲ୍ଡେନ୍ ଆଉ ମେଟାଲର ଗୋଟେ ଘଣ୍ଟା ପିନ୍ଧିପାରିବେ, ନହେଲେ ଗୋଟେ ସୁନା ମୁଦି ବି ପିନ୍ଧିପାରିବେ। ତାପରେ 7 ଯାହାର ଆବସେଣ୍ଟ ଅଛି, ସେମାନେ ସିଲଭର ଗୋଲ୍ଡେନ୍ ମେଟାଲର ଗୋଟେ ୱାଚ୍ ପିନ୍ଧିପାରିବେ। ଆଉ 7 ନମ୍ବର ଯାହାର ଆବସେଣ୍ଟ ଥାଏ, କୁହାଯାଏ ଯେ 6 ଯାହାର ଆବସେଣ୍ଟ ଥାଏ, ତା'ର ମାନେ ଆମର ମ୍ୟାରେଜରେ ପ୍ରୋବ୍ଲେମ୍ ଦେଇଥାଏ 6 ନମ୍ବର ଆବସେଣ୍ଟ ରହିଲେ। 5, 6 ଯେଉଁମାନଙ୍କର ଆବସେଣ୍ଟ ଅଛି, 5 ନାହିଁ କି 6 ନାହିଁ, ତାଙ୍କର ଡିଭୋର୍ସ ହେବାର ବେଶୀ ଚାନ୍ସ ଅଛି କେତେକ କ୍ଷେତ୍ରରେ, ସମସ୍ତଙ୍କ କ୍ଷେତ୍ରରେ ନୁହଁ, କେତେକ କ୍ଷେତ୍ରରେ କୁହାଯାଏ। ତାପରେ ରିଲେସନସିପ୍ରେ ପ୍ରୋବ୍ଲେମ୍ ଦେଇଥାଏ। ଏଇଟା ହେଉଛି କଥା। ତାପରେ ଆସିଲା ଆମର କ'ଣ ନା, ତାପରେ ଆସେ ଆମ ଲାଇନ୍କୁ ଦେଖିବା, ଲାଇନ୍ କେତେ ମାତ୍ରାରେ କନେକ୍ଟ ହେଉଛନ୍ତି। ଆଉ ମୋତେ ନିଶ୍ଚୟ କମେଣ୍ଟରେ ନିଜର ଡେଟ୍ ଅଫ୍ ବାର୍ଥ ଦେଲେ ମୁଁ ତାକୁ ନିଶ୍ଚୟ ସଲ୍ଭ କରିକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣେଇବି। ଆଉ କେତେ ଜଣଙ୍କ ଡେଟ୍ ଅଫ୍ ବାର୍ଥ ବି ଅଛି, ମୁଁ ଆଗକୁ ଆଲୋଚନା କରିବି ଆଉ କହିବି ତାଙ୍କର କ'ଣ ଅଛି କ'ଣ ନାହିଁ। ଏଇଟା ହେଉଛି କଥା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ନମସ୍କାର।